To my channel. ଆଜି ଚାଲ ବୁଲିବା କଟକ। ଆମେ ସକାଳୁ ସକାଳୁ ଉଠିକି ବାହାରି ଗଲୁ ଟିକେ ଦହିବରା ଖାଇବା ପାଇଁ। ତାପରେ ବୁଲି ବୁଲି ଯାଇକି ପହଞ୍ଚିଲୁ ହାଇକୋର୍ଟ ପାଖରେ। ସେଇଠି ଗୋଟେ ଦହିବରା ଥିଲା, ତ ଆମେ ସେଠି ଟିକେ ଦହିବରା ଟ୍ରାଏ କଲୁ ଆଉ ଦହିବରା ବହୁତ ଭଲ ଥିଲା। ପ୍ରିସି ତାର ତଳେ ଠିଆ ହେଇକି ବଢ଼ିଆ ସେ ଏନ୍ଜୟ କରୁଥିଲା।
ମାମା, ମାମା।
ଏଠି ବି ଦହିବରାଟା ବହୁତ ଭଲ ଲାଗିଲା। କଟକର ସବୁ ଜାଗାରେ ବୁଲି ବୁଲିକି ଦହିବରା ଟ୍ରାଏ କରିବା କଥା।
ଏଇଟା ହେଉଛି ଆମ କିଚେନ୍ ଆଉ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆକ୍ଚୁଆଲି ଆଜି ବନିଛି ଟିକେ ଆମର ଦେଖାଯାଉଛି ପଖାଳ। ପଖାଳ ବନିଛି, ତା ସାଙ୍ଗରେ ଟିକେ ବନିବ ଶାଗ। ଏଇଟା କେଉଁ ଶାଗ କହିବ? ସଜନା ଶାଗ। ଏଇଟା ହେଉଛି ସଜନା ଶାଗ। ପଖାଳ ସହିତ ଟିକେ ବନେଇବା ସଜନା ଶାଗ ଆଉ ଅଲରେଡ଼ି ବନିଛି ଟିକେ ଭେଣ୍ଡି ଆଳୁ ଭଜା, ରାଇଟ୍? ତ ମୁଁ ଏବେ ବନାଉଛି ସଜନା ଶାଗ। ତାପରେ ସଜନା ଶାଗ ସହିତ ବନିବ ଆଉ ଟିକେ ଟମାଟୋ ତତେଇ ଦେବା। ଆଉ ଆଜି ଗୁରୁବାର, ପୋଡ଼ା ହେବନି ତ ତତେଇ ଦେବା। ଆମର ଏଇଠି ବନୁଛି ସଜନା ଶାଗ। ଏଇଟା ହେଉଛି ଆମର ଆଜି ପାଇଁ ବନିଛି ସଜନା ଶାଗ। ବଢ଼ିଆ ହେଇଛି ନା? ୟମି ଦେଖାଯାଉଛି। This is very tasty and healthy and yummy. ଆଉ କାହାକୁ କାହାକୁ ସଜନା ଶାଗ ବି ଭଲ ଲାଗେ, ପ୍ଲିଜ୍ କମେଣ୍ଟ। କ'ଣ ଖେଳୁଛ?
Peppa Pig.
କିଏ ପେପା ପିଗ୍ ଏ ଭିତରୁ? କି କ'ଣ କୁଇନ୍ ବନିଯାଇଛି? Queen Peppa Pig. ଆଉ ତମେ କ'ଣ ଖେଳୁଛ? ତ ଗିନା ଚାମଚ ଧରିକି ଖେଳ, ଧର। ହଁ। ଋଷି ପାଖରେ ଅଛି ଗୋଟେ ବିସ୍କିଟ୍ 50-50। ତ ସିଏ ପଚାରୁଛି, କିଏ କିଏ ଖାଇବା ପାଇଁ ଚାହୁଁଛନ୍ତି ବିସ୍କିଟ୍, ପ୍ଲିଜ୍ ହାତ ଦେଖାନ୍ତୁ। ହଁ, ଖୋଲିଦେଲା। ଦେଖୁଛୁ, ଖୋଲିଦେଲା। ଖୋଲି ସେପଟେ ଖୋଲିନି, ସେଇଟା ଖୋଲା ଅଛି, ସେଇଠି ବାହାର କରେ। ଦିଅ, ବାହାର କରିଦେବି। ହୁଁ। ୟମି। ଋଷି ତାର ବିସ୍କୁଟ ଖୋଲିକି ଖାଉଛି। ହୁଁ। ହୁଁ।
ତାପରେ ଯେମିତି ସନ୍ଧ୍ୟା ହେଇଗଲା, ଆମେ ବାହାରି ଆସିଲୁ ଟିକେ ଚାଟ୍ ଗୁପଚୁପ୍ ଖାଇବା ପାଇଁ। ତ ଟିକେ ଗୁପଚୁପ୍ ବି ଖାଇଲୁ ଆଉ ଗୁପଚୁପ୍ଟା ବି ବହୁତ ଭଲ ଥିଲା, ଖାଲି ଟିକେ ରାଗ ଅଧିକା ଥିଲା, କିନ୍ତୁ ଚଳିବ। ବହୁତ ଟାଇମ୍ ପରେ ମୁଁ ଗୁପଚୁପ୍ ଖାଇଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଚାଟ୍ ବି ଆମେ ପ୍ୟାକ୍ କରିକି ଘରକୁ ନେଇ ଆସିଲୁ। ତ ଆମେ ଡିନର୍ ଫିନର୍ ସବୁ କରିସାରିକି ତାପରେ ବାହାରି ଯାଇଥିଲୁ ଗୋଟେ ସପ୍କୁ। ସେତେବେଳକୁ ଅଲରେଡ଼ି 9 ବାଜି ସାରିଥିଲା ଆଉ ସବୁ ସପ୍ ବି ବନ୍ଦ ହେବା ଉପରେ ଥିଲା। ଆଉ ଆମେ ଯେଉଁ ସପ୍କୁ ଯାଇଥିଲୁ, ସେଇ ସପ୍ ବି ବନ୍ଦ ହେଇଯାଇଥିଲା। ତ ଆମେ ଫେରୁଥିଲୁ, ବାଟରେ ପଡ଼ିଲା ହାଇକୋର୍ଟ। ଦେଖିପାରୁଥିବେ ହାଇକୋର୍ଟ କେତେ ବଢ଼ିଆ ଦେଖାହେଉଛି। ତାପରେ ଆମେ ଦେଖିଲୁ ହାଇକୋର୍ଟ ପାଖରେ ଗୋଟେ ଜାଗାରେ ଜଲେବି ମିଳେ ଆଉ ସେଇଟା ଖୋଲା ବି ଅଛି ଆଉ ତାର ଗରମ ଗରମ ଜଲେବି ବାହାରୁ ବି ଥିଲା। ତ ଆମେ ସେଇ ଜାଗାରେ ଟିକେ ରହିଗଲୁ ଜଲେବି ଟିକେ ନେବା ପାଇଁ। ତାପରେ ଆମେ ଟିକେ ଜଲେବି ପ୍ୟାକ୍ କରିଲୁ ଆଉ ତାକୁ ନେଇକି ଘରକୁ ଚାଲିଲୁ। ଦେଖିପାରୁଛନ୍ତି ତ ଜଲେବି ସପ୍ଟା, ଜଲେବି ପକୋଡ଼ି। ସେ ଜଲେବି ଆଉ ପକୋଡ଼ି ବିକ୍ରି କରେ। ଯେହେତୁ ଲେଟ୍ ହେଇଯାଇଥିଲା, ତ ତାର ପକୋଡ଼ି ସରିଯାଇଥିଲା, ଖାଲି ଜଲେବି ବଳିଥିଲା।
ଆଉ ଜଲେବି ଏବେ ଯାଏଁ ବି ଛଣା ବି ହେଉଥିଲା। ତ